ରାସ୍ତା କାମରେ ଅନିୟମିତତା ଅଭିଯୋଗ। ବୌଦ୍ଧ ପଲସାଗୋରା ପଞ୍ଚାୟତର ପରା ଗାଁରେ ଆରଡି ବିଭାଗ ରାସ୍ତା, ଆରଡି ବିଭାଗ ରାସ୍ତା କାମ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏପଟେ ଜେଇକୁ ପଠାଇ ତଦନ୍ତ କରିବେ ବୋଲି କହିଛନ୍ତି ସହକାରୀ ଯନ୍ତ୍ରୀ।
ଚାଲିଛି ଗାଁ ମଝିରେ ରାସ୍ତା କାମ, ବିଛାଯାଉଛି ପ୍ଲେଟ୍, ମାତ୍ର ବିନା କଂକ୍ରିଟ ଓ ମେଟାଲରେ ଚାଲିଛି ରାସ୍ତା କାମ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ହେଉଛି ବୌଦ୍ଧ ଜିଲ୍ଲା ପଲସାଗୋରା ପଞ୍ଚାୟତର ପରା ଗାଁର ଦୃଶ୍ୟ। କେବଳ ବାଲି ପକାଯାଇ ପ୍ଲେଟ୍ ବିଛାଯାଉଥିବାରୁ ବର୍ଷା ହେଲେ ରାସ୍ତା ଦବିଯାଇ ଲୋକଙ୍କ ଘରେ ପାଣି ପଶିଯାଉଛି। ଏଥିପାଇଁ ଲୋକେ ଠିକାଦାର ଓ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ବିନା ସୂଚନା ଫଳକ ଲଗାଇ ରାସ୍ତା କାମ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପ୍ରକୃତରେ କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲାଗ୍ବା କଥା, ଏଷ୍ଟିମେଟ୍ କେତେ ସିମେଣ୍ଟ ବାଲି କାଣା ଗେଟି ଲାଗ୍ବା କଥା, ସବୁ ଗାଁବାସୀ ଜାଣିବା କଥା। ଆମର ଗାଁରେ ଯେହେତୁ କାମ ହଉଛେ, ଆମର ଗାଁବାସୀଙ୍କୁ ନାଇଁ ଜଣେଇକିରି ଆମର ଘରର ପାଣି କେନ୍ ପଟେ ରାସ୍ତା ଯିବା ସେସବୁ ନାଇଁ କରିକିରି ସମ୍ପୂର୍ଣ୍ଣ ଭାବରେ ମାଟି ଅଛେ ତଳେ, ତାର ଉପରେ ବାଲି ବିଛେଇ ଦେଇକିରି ଇଟା ଦିଆଯାଉଛି, ଯାହାଦ୍ୱାରା କି ଆଜି ଗ୍ରାମବାସୀ ଆମେ ଇ ଜାଗାରେ ଅଛୁ। ଯଦି ତାର ସମାଧାନ ନାଇଁ ହୁଏ, ନିଶ୍ଚିତ ଭାବରେ ଆମେ ରାସ୍ତା ବନ୍ଦ କରମୁ।
ଏଇଟା ବହୁତ ନିମ୍ନମାନର କାମ ହଉଛେ। ଆମେ ଯାଇକି ବାରମ୍ବାର କହିନୁ ନ, ଅଭିଯୋଗ କନୁ ନ ଯେ ଆଜ୍ଞା ମେଟାଲିଂ କେନ୍ତା ନେଇ କରିକିରି ଡାଇରେକ୍ଟ ବାଲି ବିଛେଇ ଦେଇକିରି ଇଟା ପକଉଛନ୍ ବୋଲିକିରି। ସେ ହଁ ହେଟା ହେନ୍ତା ହେବା ବୋଲଛନ୍, ଆର୍ କାଲକେ ଯିମି ପରଦିନକେ ଯିମି ବୋଲଛନ୍, କେବେ ନେଇ ଆସବାର୍।
ଆଗରୁ ଯେନ୍ ପକ୍କା ରାସ୍ତା ହେଇଥିଲା, ସେ ପକ୍କା ରାସ୍ତାଟା ଏବେ ପୁଣି ଆର୍ ଉଚା ହେଇକିରି ସେ ଇଟାରେ ପୁଣି ଚାଲିଛେ। ମାଟି ଭିତରେ ଭିତରେ ଯେନ୍ଟା ହଉଛି, ଆମର ଭଳିଆ ତାମାନେ ଆର୍ 20-25 ଘର ଭିତରେ ପାଣି ନେଇଯାଏ, ପୁରା ଗାଁ ଭିତରେ ପୁରା ଭାସିକିରି ଆମେ ରହିଯିବୁ। ମୋର ଘରର ପାଣି ବି ନେଇଯାଏ, ଆର୍ ବି 20-25 ଘର ଲୋକ ବି ପାଣି ନେଇଯାଏ। ତାର ସୁବିଧାଟା କେମିତି ହେବ ଯେ ଆପଣମାନେ ସେଟା ଟିକେ କହିବେ।
ବୌଦ୍ଧ ଆରଡି ବିଭାଗ ପକ୍ଷରୁ ପ୍ରାୟ 11 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ରାସ୍ତା କାମ। ଏହି ରାସ୍ତା ଉପରେ ଦପଳା, ଶୁଣ୍ଢିପଦର, ପଲସାଗୋରା, ବରଗୋଛା ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ତେବେ ନିମ୍ନମାନର ରାସ୍ତା କାମ ହେଉଥିବାରୁ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଜେଇଙ୍କୁ ପଠାଇ କାମର ତଦନ୍ତ କରିବେ ବୋଲି କହିଛନ୍ତି ଆରଡି ବିଭାଗର ସହକାରୀ ଯନ୍ତ୍ରୀ।
କାମ ତ ଖରାପ ବୋଲି କହୁଛନ୍ତି, ସେଟା କେତେ ଖରାପ କେତେ ଭଲ ଆମେ ଜାଣିବୁ।
ପେଭର ବ୍ଲକ ଯଦି କରୁଥିବ ହେଲେ ଖରାପ କଣ ପେଭର? ହଉ ଦେଖିବା କିଏ କହୁଛି, ସେଦିନ ମୁଁ ଗଲେ ତାକୁ ଡାକିଦେବା। ପେଭର ବ୍ଲକରେ କଣ କାମ ଅଛି? ପେଭର ବ୍ଲକ ତ ବାଲି ପକେଇକି ବସାଇବା କଥା। ଏଇଟା କଣ କଂକ୍ରିଟ କରୁଛୁ ଯେ ଇଆଡ଼େ ସିଆଡ଼େ ଭାଗ ମିଶେଇ ଦଉଛନ୍ତି? ପେଭର ବ୍ଲକ ତ ଆଣିକି ପକେଇବା କଥା। ସେ ମୁଁ ପଠେଇବି, ଆମ ଦେଇକି ପଠେଇବି।
ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଏହି ରାସ୍ତା କାମ ସଠିକ୍ ରୂପେ ଶେଷ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ପରାଗାଁରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।